ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆୱରା, ଆପଣଙ୍କୁ ପୁଣି ଥରେ ମୋର ଆଉ ଗୋଟେ ବ୍ଲଗକୁ ସ୍ୱାଗତ। ତ ସାଙ୍ଗମାନେ, ଆଜିର ବ୍ଲଗଟି ହେଉଛି ଆମର ଯିଏକି ଆଲୋକ ମାମାର ଆଜି ବର୍ଥଡେ। ତ ବର୍ଥଡେ ଉପଲକ୍ଷେ ଆଜି ସ୍ପେଶିଆଲ ଗୋଟେ ପାର୍ଟି ହେଉଛି। ହେଲା, ଏଠି ସାଙ୍ଗମାନେ ଆମର ଚୁଲା ଷ୍ଟାର୍ଟ ହେଇଯାଇଛି, କିନ୍ତୁ କିଛି ବି ଏତା ନାହିଁ, ରସ ଫସ ନାହିଁ ଯେ ସେମିତି ରଖା ହେଇଛି। କେତେବେଳେ ଷ୍ଟାର୍ଟ ହବ କହିବ। ଆଉ ଏଠି ଜାଳିବା ପାଇଁ ରଖା ହେଇଛି କାଠ ଫାଠ। ତ ଆଉ ଏଠି ଆଣିକି ଅଧା ପକା ହେଇଛି। ତ ଭାଇ, ଆଜି ଷ୍ଟାର୍ଟ ହେଲା ବେଳକୁ ମତେ ଯାହା ଲାଗୁଛି 12ଟା ହେଇଯିବ ବୋଧେ। କିଏ ତ ରସ ଫସ କିଛି ଆଣୁନାହାନ୍ତି। ଏଇଠି ନିଆଁ ଲଗେଇ ଦେଇଛୁ, ହେଲା, ଏଇଠି ନିଆଁ ଲାଗିଛି। ଆଉ ବସିକିରି ଶୀତ ଦିନ ତ ଶୀତ ଲାଗୁଛି, ଶୀତ ଯୋଉ ନିଆଁ ଲଗେଇ ପହଞ୍ଚୁ, ଆଉ କଣ କରୁ?
ଟିକେ ଟାଇମ୍ ହବ, କାହିଁକି ନା ପିଲାମାନେ ଆସିବାରେ ଲାଗିଛି, ସମସ୍ତେ ଧୀରେ ଧୀରେ।
ହେଲା। ଆଉ କେତେବେଳେ ଷ୍ଟାର୍ଟ କରିବେ ଏମାନେ ଠିକ୍ ଠିକଣା ନାହିଁ। ତ ସେଥି ଯୋଗୁଁ ନିଆଁ ଲଗେଇଦେଲି। ନିଆଁ ଲଗେଇ ଦେଇକି ବସିକି ପହଞ୍ଚି। ଭାଇ, ଥଣ୍ଡା ବହୁତ ଲାଗୁଛି ନା। ତ ଯୋଉ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ଯେତିକ କାଠ ଅଧା କାଠ ମୁଁ ଆଗେ ଜାଳି ସାରିଦେବି। ସେମାନେ ଆଇଲେ ତାପରେ ଯେ ଆଉ କାଠ ଯୋଉଠି ଧୋଇ ଆଣନ୍ତି। ଫାଇନାଲି ଆମର ହଣ୍ଡା ବସିଗଲା। ତ ଇଏ ହେଉଛି ଭାତ ହଣ୍ଡା, ହେଲା। ପାଣିଆରେ ଏବେ ଉଷୁମ କରିସାରିଲା ପରେ ଚାଉଳ ପକା ହବ। ତ ଏଠି ଆମର ନିଆଁ ଲାଗିଛି, ଆଉ ଥଣ୍ଡା ତ ଲାଗୁଛି, ଶୀତ ହେଉଛି, ତ ସେଥି ଯୋଗୁଁ ସମସ୍ତେ ପାଖରେ ବସିକି ନିଆଁ ପହଞ୍ଚନ୍ତି। ଆଉ ବର୍ତ୍ତମାନ ଆମର ପିଆଜ ଛଡ଼ା ଲାଗିଛି। ଆମର ଛୋଟ ଭାଇ 2 ଜଣ ପିଆଜ ଛଡ଼ଉଛନ୍ତି। ଆଉ ଆମର ଇଏ କଣ କରୁଛୁ ରେ ଆପ ତୁ? ହଁ, ଜି ଦଉଛୁ। ଏବେ ଚାଉଳ ପଡ଼ିଯାଇଛି, ଆଉ ଗୋଟେ ଏକାନି ଛୋଟ ହଣ୍ଡା ବସିଛି, ଏପଟେ ବି ଚାଉଳ ପଡ଼ିବ। ଓ ମାରେ, କି ତାତୁଛି ବେଲେ, ଓହୋ। ତ ଏଇଟା ପାଣି ବି ଗରମ ହେଲାଣି। ଆଉ ଏଠି ଆମର ସବୁ ଛୋଟ ବଡ଼ ଭାଇମାନେ ଅଛନ୍ତି। ଆଉ ଏପଟେ ସବୁ ପିଆଜ କାଟି ରଖିଛନ୍ତି। ଆଉ ଏଠି ମସଲା ମସଲି ଆଉ ଚିକେନ ବୋଧେ କୁଆଡ଼େ ଏଇଟାରେ ଅଛି ନା କ'ଣ? ଏଇଟା ଚିକେନ ଅଛି। ଏମିତି ପ୍ରୋସେସ୍ ଚାଲିଛି। 2ଟା ହଣ୍ଡାରେ ହବ ଭାତ, ତାପରେ ଆଉ ଗୋଟେ ହଣ୍ଡାରେ, ଏ ହଣ୍ଡାଟା ଦେଖିପାରୁଥିବେ, ଏଠି ଗୋଟେ ଛୋଟ ହଣ୍ଡା ଅଛି, ଏଠି ଚିକେନ ହବ। ତ ଭାଇ, ଆଉ ମୁଁ ତ ଏଇଠି ଖାଣ୍ଡବା ହେଇଯାଇଛି, ରୋଷେଇ କରିବାରେ ଲାଗିଛି। ବାଇଣ ଛଣା ଲାଗିଛି, କାହିଁକି ନା ଦହି ବାଇଣ ହବ। ତ ବାଇଣ ଏବେ ଏଇଠି ଛଣା ଚାଲିଛି। ଆଉ ଏଇ ସାଇଡ଼ରେ ଆମର ଯିଏକି ବାଦଲ ବାବୁ ବାଇଣ କାଟିବା ଲାଗିଛନ୍ତି। ବାଇଣ ଆଉ ଏଇଟା କଣ, ଝୁରୁଙ୍ଗ?
ହଁ, ଏଇଟା ଝୁରୁଙ୍ଗ ଚିଲି।
ଝୁରୁଙ୍ଗ ଚିଲି ହବ। ଆଉ ପତ୍ର
ବେଙ୍ଗ ପାଇଁ ଯୋଉ ସାଧା।
ଆକାଶିଆ ପାଇଁ ରେ।
ହଁ, ନିରାମିଷ ଲୋକମାନଙ୍କ ପାଇଁ।
ଆଉ ଏଠି ପିଆଜ କାଟି ରଖା ହେଇଛି, ପତ୍ରକୋବି ଆଣା ହେଇଛି ଚିଲି ପାଇଁ, ସାଧା ଚିଲି, ଛତୁ ଚିଲି ପରା ରେ। ଛତୁ ଆଉ ପନିର କାଇଁ? ପନିର। ବାଇଣ ଛଣା ହେଇଯିବ ଦହି ବାଇଣ ପାଇଁ। ଆଉ ଏଠି ଆମର 2ଟା ହଣ୍ଡାରେ ଭାତ ବି ହେଇଯାଇଛି ଅଲରେଡ଼ି, ତ ଦେଖିପାରୁଥିବେ, ହେଲା। ଆଉ ଏବେ ବର୍ତ୍ତମାନ ଏବେ ଛତୁ ଛଣା ହବ, ତାପରେ ଝୁରୁଙ୍ଗ ଛଣା ହବ। ଆଉ ବାକି ଅଛି, ବାକି ସେ କାମ ଅଛି, ଧୀରେ ଧୀରେ ଚାଲିଛି କାମ। ତ ଏଠି ଆମର ଛଣାରେ ଆମର ଯିଏକି ଆଲୋକ ଭାଇ ଲାଗିଛନ୍ତି ଛଣା କାର୍ଯ୍ୟରେ। କାଢ଼ରେ ସୋରା, ଜଲ୍ଦି କାଢ଼େ। ସବୁ ତ ଛଣାଛଣି ସରିଗଲାଣି, ଏବେ ଚିକେନ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ତେଲ ପଡ଼ିକି ପିଆଜ ପକା ହେଇଛି, ପିଆଜ ଘଣ୍ଟା ହେଉଛି। ମାନେ ଦେଖିପାରୁଥିବେ ନୂଆ ଭେରାଇଟିର ଚିଲି, ହେଲା କି? ଏଇଟା କୋଉ ଟାଇପ୍ର ଚିଲି ଏମାନେ ବନଉଛନ୍ତି କାହିଁ ମୁଁ ବୁଝିପାରୁନି। ମନ ଇଚ୍ଛା ସବୁ ପକେଇକିରି ଘାଣ୍ଟୁଛନ୍ତି, ହେଲା। ହଣ୍ଡାରେ ଚିକେନ ପଡ଼ି ସାରିଲାଣି। ଆଉ ଏପଟେ ନୂଆ ଭେରାଇଟି ଚିଲି ଚାଲିଛି, ହେଲା। ମୁଁ ବୁଝିପାରୁନି ଏଇଟା କି ଚିଲି। ଆଉ ଏପଟେ ଆମର ଯିଏକି ସାନ ଭାଇ ଏଠି ଆଳୁ କଟା ଲାଗିଛନ୍ତି। କାଇଁ ଭାଇ, ମୁହଁଟା ଟିକେ ଦେଖ। ତ ସାଙ୍ଗମାନେ, ଆପଣମାନଙ୍କୁ ତ ଏତେ ଟାଇମ୍ ହେଇଗଲାଣି, ଆପଣମାନେ ଭାବୁଥିବେ ବର୍ଥଡେ କାର, ଏତେ ଟାଇମ୍ ହେଲାଣି ଭିଡ଼ିଓ କରୁଛି, ବର୍ଥଡେ କାର? ତ ବର୍ଥଡେ ହଉଛି ଆମ ମାମାଙ୍କର। ତ ଏବେ କେକ୍ କାଟା ହବ। ତ ଦେଖିପାରୁଥିବେ, ଇଏ ହଉଛି କେକ୍। ମାମା ଏବେ ସେଠି ଚିକେନ ବନେଇବା ଲାଗିଛନ୍ତି, ତାଙ୍କର ହିଁ ବର୍ଥଡେ, ହେଲା। ତ ତାଙ୍କେ ପାର୍ଟି ଦଉଛନ୍ତି, ହେଲା। ତ ଏଠି ସବୁ ପିଲାମାନେ ଅଛନ୍ତି, ଏବେ କେକ୍ କଟିଂ କରାହବ, ହେଲା।
Hello guys. ଲୁଣ ପଡୁଛି ନା ନାଇଁ ରେ? ବର୍ତ୍ତମାନ ଆସିଗଲା ଆମ କେକ୍। ଆଉ କିଛି ସମୟ ପରେ ସମସ୍ତେ ରେଡି ହେଇଗଲେ, କାହିଁକିନା ଆହୁରି ଆମ ବର୍ଥଡେ ବୟ ମଧ୍ୟ ଆସି ଯାଇଛନ୍ତି। ସମସ୍ତେ ଆସ।
Hello guys, welcome to my new vlog. ଆଜି ଆମ ମାମାଙ୍କର ଜନ୍ମଦିନ, ଯେଉଁଠି ମାତ୍ର କେକ୍ ଖାଇବେ ଗୋଜା, ଆଉ କିଏ ବି ଖାଇବେନି। ସେଥିପାଇଁ ଗୋଜାକୁ ନିମନ୍ତ୍ରଣ କରାଯାଇଛି ମୁଖ୍ୟ ଅତିଥି ଭାବରେ। ପୁରୀ ସବୁ ଖାଇଦେବେ।
ତ ଭାଇ, ଏଠି ସମସ୍ତେ ବ୍ଲଗ ବନେଇବା ଲାଗିଛନ୍ତି, ଖାଲି ଗାଇସ୍ ଆଗା ଆଉ ଗାଈ ଆଗା, ଗାଇସ୍ ଗାଇସ୍ ଆଗା, ହେଲା।
Hi guys.
ଦେଖିପାରୁଥିବେ।
Hello guys.
Ice cake ଆଣା ହେଇଛି, ହେଲା। ଆଉ ଏଇଟା ଏବେ ଛୁଇଁଲେ ଭଲ ନାହିଁ, ମାମା କାଟି ସାରିଲା ପରେ ତାପରେ ଏଇଟା ପୁରା ଛିନଛତ୍ର କରିଦେବୁ ଆଉ।
ପୁରା କିଛି ହବନି।
ଆରେ ଭାଇ, ଆମର ଦେଖ, ଏ ସାନ ଭାଇର ମୁହଁଟା ଦେଖ, ୱା। ଫାଇନାଲି ସାଙ୍ଗମାନେ, ଚିକେନ ରେଡି। ଆଉ ଏଠିରେ ଅଛି ଭାତ, ଏଠି ଅଛି ଭାତ, ଇଏ ହଉଛି ଦହି ବାଣ। କୁଆଡ଼େ ଗଲେ ରେ ଆପ? ଦହି ବାଣ କାରିଗର ହୋଡ଼ି ଆମର ଇଏ ହେଲେ। ଆଉ ଚିଲ୍ଲି କାଇଁ ରେ? ଆରେ, ଚିଲ୍ଲି କୁଆଡ଼େ ଗଲା? ତ ଏବେ ସମସ୍ତଙ୍କୁ ଏବେ ଖଲି ପତ୍ର ଦିଆହଉଛି, ସମସ୍ତେ ଏବେ ବସିକି ଖାଇବେ। ଡେଇଁ ଡେଇଁ ସମସ୍ତେ ହାଲିଆ ହେଇଯାଇଛନ୍ତି। ତ ଆମର ଏ ରୂପ ଭେଷଟାକୁ ତ ଦେଖିଦିଏ, ଯୋଉ ଅଲିଆ ଟାଇପ୍ର ରୂପ ଭେଷଟା ପଡ଼ିଥିଲେ କେକ୍ କାଟା ହେଇସାରିଲା ପରେ, ଆଉ ଏବେ ରୂପ ଭେଷଟା ଦେଖିପାରୁଥିବେ। ଭାଇରେ, ଖାଲି ଖାଲି ମତେ ତେଲ ଆଗା ଦେଖା ହଉଛି ରେ ଆପ।